ଜାମୁକୋଳି ଖାଇଲେ ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ଲୋକମାନଙ୍କୁ ବି ବହୁତ ଭଲ।
ଗୋଟେ ଟ୍ରେ, ଦି ଟ୍ରେ, ଯେତିକି ଯାହା ବିକି ପାଇଲା।
ଖରାଦିନେ ମନ ମୋହୁଛି ଏ ଜାମୁକୋଳି। ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ଭେଳିକି ଭେଳି ପସରା ଖୋଲିଛି ରାଜଧାନୀର ଏ ରାସ୍ତା କଡ଼ରେ। ଇଏ କଳ୍ପନା ଛକ ହୁଅନ୍ତୁ, ସେ ପାର ଛକ, ସେପଟେ ଜୟଦେବ ବାଟ ଲଗେଇ ପ୍ରତି ରାସ୍ତାର ବିଭିନ୍ନ ଛାଇ ଜାଗା ଦେଖିକି ଏମିତି ପସରା ମିଳିଛି ଜାମୁକୋଳିର। ଯେଉଁ ଜାମୁକୋଳିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ଅଧିକ ଥାଏ, ଖଣିଜ ଲବଣ ମଧ୍ୟ ଅଧିକ ଥାଏ। ଲୋକଙ୍କ ଏହି ସମୟରେ ଯେହେତୁ ଅଧିକ ଝାଳ ବୁହେ, ଅଧିକ ଗରମ ଗୁଳୁଗୁଳି ହେଉଥାଏ, ଏ ଫଳ ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ତେଣୁ ଲୋକମାନେ ଏଠି ଲମ୍ବା ଲାଇନ୍, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗୁଛି ଲୋକଙ୍କର କିଣିବା ପାଇଁ। ମଉସା, ଇଏ ଜାମୁକୋଳି ଖାଇଲେ କ'ଣ କେମିତି ଲାଗେ?
ପାଟିକି ଭଲ ଲାଗେ ଟିକେ, କିନ୍ତୁ ଦେହ ପ୍ରତି ଖରାପ।
ଖରାପ?
ଦେହ ପ୍ରତି ଖରାପ, ଏଗୁଡ଼ା ଥଣ୍ଡା ହବ, କାଶ ହବ, ଇଏ ହବ।
ମ୍ୟାଡ଼ାମ, ଆପଣ କେତେ ଜାମୁକୋଳି କିଣିଲେ?
ମୁଁ 750 ଗ୍ରାମ ଜାମୁକୋଳି କିଣିଲି।
କେତେ ଟଙ୍କା ପଡ଼ିଲା?
କେଜି 200 ଟଙ୍କା। ତ 750କୁ ଅଧ କିଲୋ ନେଲେ 80 ଟଙ୍କା। ଜାମୁକୋଳି ଖାଇଲେ ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ଲୋକମାନଙ୍କୁ ବି ବହୁତ ଭଲ।
ନିଶ୍ଚିତ ରୂପରେ ଜାମୁକୋଳି ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, କାହିଁକିନା ଜାମୁକୋଳିରେ anti oxidant, vitamin C, fibre ଅଧିକ ଥାଏ। ଡାଇବେଟିସ୍ ରୋଗୀଙ୍କ ମଧ୍ୟରେ ମଧ୍ୟ ଚାହିଦା ଏଇଟା ବେଶ ରହିଛି। ରକ୍ତରେ ସୁଗାରକୁ ନିୟନ୍ତ୍ରଣ କରେ। ସାଧାରଣ ଲୋକଙ୍କ ପାଇଁ ଏହା ବହୁତ ଉପକାର, କାହିଁକିନା ଆଜିକାଲି ଯେଉଁଭଳି ଭାବରେ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ବଢ଼ୁଛି, ତ ସେମାନେ କିଛି କିଛି ଜାମୁକୋଳି ମଞ୍ଜିକୁ ମଧ୍ୟ ଶୁଖେଇକି ତାକୁ ଛେଚିକି ତାର ଗୁଣ୍ଡ ମଧ୍ୟ ଖାଆନ୍ତି ଏବଂ ଜାମୁକୋଳି ମଧ୍ୟ ଖାଆନ୍ତି। ତେଣୁ ଋତୁକାଳୀନ ଫଳ ବର୍ଷକୁ କେବଳ କିଛି ସପ୍ତାହ ପାଇଁ ଏହା ବଜାରରେ ମିଳିଥାଏ। ତେଣୁ ଲୋକେ ମଧ୍ୟ ଏହାକୁ କିଣିବା ପାଇଁ ବେଶ ଆଗ୍ରହ କରନ୍ତି। ତେଣୁ ଖରା ଦିନରେ ଶରୀରକୁ ସତେଜ ରଖେ ଏଇ ଜାମୁକୋଳି, ଶରୀରକୁ ହାଇଡ୍ରେଟ୍ ରଖିବାରେ ସହାୟକ ହୋଇଥାଏ। ରାସ୍ତା କଡ଼ ଓ ହାଟ ବଜାରରେ ବେଶୀ ବିକ୍ରି ହୋଇଥାଏ ଏଇ ଜାମୁକୋଳି। ତେଣୁ ଏସବୁ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଜାମୁକୋଳି ବିକୁଥିବା ମାଉସୀ ଅଛନ୍ତି। ମାଉସୀ, ବର୍ତ୍ତମାନ ଜାମୁକୋଳି ରେଟ୍ କେତେ?
200 ବିକୁଛୁ, 200, 160, ଯିଏ ଯାହା ମାଗିଲା, ସେମିତି ଗୋଟେ ମାନେ ନା।
ଆଚ୍ଛା, ଇଏ ଜାମୁକୋଳି ସବୁ କୋଉ ଏରିଆରେ ଜାମୁକୋଳି ଗୁଡ଼ାକ?
ଏରା କେଉଁଝର କରି।
କେଉଁଝର। ଆଚ୍ଛା, ଇଏ କେତେ ଟଙ୍କା ଲେଖା ଆପଣଙ୍କୁ କିଣା ପଡୁଛି?
ଆମକୁ 2000 ଟ୍ରେ ଗୋଟାକ। 2000, 2200, ଗୋଟେ ଟ୍ରେ, ଦି ଟ୍ରେ, ଯେତିକି ଯାହା ବିକି ପାଇଲା, ସେମିତି ମାନେ ନାହିଁ କେତେ ଟ୍ରେ ବିକୁଛୁ। 500 ଟଙ୍କା ମିଳିବ ଗୋଟେ ଟ୍ରେ ବିକି।
ନିଶ୍ଚିତ ରୂପରେ ଆପଣ ଶୁଣିଲେ କି ଗୋଟେ ଟ୍ରେ ବିକିଲେ 500 ଟଙ୍କା। ଏଇ ଯୋଉ କୋଳି ଆପଣ ଦେଖୁଛନ୍ତି, ଏଇ ଯୋଉ କୋଳି, ଇଏ ବହୁତ ବଡ ବଡ କୋଳି ଅଛି। ଗାଁର ଯୋଉ କୋଳି ଆପଣ ସାଧାରଣତଃ ଦେଖନ୍ତି, ଗଛରେ ଯୋଉ ଜାମୁକୋଳି ଫଳିଥାଏ ଆମ ଏରିଆରେ, ଏସବୁ ଛୋଟ ଛୋଟ ଥାଏ। କିନ୍ତୁ ଇଏ ଯେହେତୁ କେଉଁଝର, ଝାରସୁଗୁଡ଼ା ଏସବୁ ବହୁତ ଦୂର ଦୂରରୁ ଆସୁଛି ପାହାଡ଼ି ଅଞ୍ଚଳ ଏରିଆରୁ, ତେଣୁ ନିଶ୍ଚିତ ରୂପରେ ଏ କୋଳି ଗୁଡ଼ାକ ବହୁତ ବଡ଼ ବଡ଼ ଅଛି, ଯାହାକି ରାଜଧାନୀରେ ବେଶ ଆକର୍ଷଣ ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଯଦି କହିବା, ଲିଚି କୋଳିର ଯେଉଁ ରେଟ୍ ରହିଛି ଭୁବନେଶ୍ୱର ମାର୍କେଟରେ, ଲିଚି କୋଳିର ରେଟ୍ ଠାରୁ ଜାମୁ କୋଳିର ରେଟ୍ ବର୍ତ୍ତମାନ ବିଶେଷ ଭାବରେ ଅଧିକ ରହିଛି। ତେଣୁ ଏଇ ଯେଉଁ ସିଜିନ୍, ଖରା ର ଶେଷ, ବର୍ଷାର ଆଗମନ, ଏଇ ଯେଉଁ ଗୁଳୁଗୁଳି ସମୟରେ ଯେହେତୁ ଜାମୁକୋଳିର ବିଶେଷ ଚାହିଦା ଥାଏ, ତେଣୁ ସେଥିପାଇଁ ଜାମୁକୋଳି ବର୍ତ୍ତମାନ ଲିଚୁ କୋଳିକୁ କ୍ରସ୍ କରିଦେଇଛି। ତେଣୁ ଜାମୁକୋଳି ନେବା ପାଇଁ ଲୋକମାନେ ବିଶେଷ ଭାବରେ ଗହଳି ଚହଳି ଦେଖାଯାଉଛି। ଏହାର ଏହି ସମୟରେ ନିଆରା ଟେଷ୍ଟ ମଧ୍ୟ ଥାଏ। ତେଣୁ ସମସ୍ତେ ଏବେ ବି ଜାମୁକୋଳିକୁ ବେପାର କରି ଅନେକ ଲୋକମାନେ ମଧ୍ୟ ଗୁଜୁରାଣ ମେଣ୍ଟାଉଛନ୍ତି। ତ ରାସ୍ତା କଡ଼ରେ ଅନେକ ଲୋକ ଏମିତି ବସିଛନ୍ତି। ତ ନିଶ୍ଚିତ ରୂପରେ ଆଶା କରିବା, ଜାମୁକୋଳି ବର୍ତ୍ତମାନ ମାର୍କେଟରେ ବେଶ ଚାହିଦା ରହିଛି ଏବଂ ଲିଚୁ କୋଳିକୁ କ୍ରସ୍ କରି ତା ରେଟ୍ ଅନୁସାରେ ଜାମୁକୋଳି ବର୍ତ୍ତମାନ ମାର୍କେଟରେ ପୁରା ନିଜର ଆଧିପତ୍ୟ ବିସ୍ତାର କରି ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ସହିତ ବିଶ୍ୱ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।